ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 16ରୁ 20 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣଙ୍କୁ ଏ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଆଜି ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 16। ଜ୍ଞାନେନ ତୁ ତଦ୍ଜ୍ଞାନಂ ଯେଷାଂ ନାଶିତାତ୍ମନ ତେଷାମାଦିତ୍ୟଂ ବଜା ଜ୍ଞାନ ପ୍ରକାଶୟତି ତପରମ୍। ଜ୍ଞାନେନ ଜ୍ଞାନ ଦ୍ୱାରା, ତୁ କହିଲେ କିନ୍ତୁ, ତତ୍ ସେହି, ଅଜ୍ଞାନ ଅବିଦ୍ୟା, ଯେଷାଂ ଯେଉଁମାନଙ୍କର, ନାଶିତମ ନଷ୍ଟ ହୁଏ, ଆତ୍ମନ ଆତ୍ମାର, ତେଷାମ କହିଲେ ସେମାନଙ୍କର, ଆଦିତ୍ୟବତ ସୂର୍ଯ୍ୟ ପରି, ଜ୍ଞାନ ପ୍ରକାଶିତ ହୁଏ, ତତ୍ତ୍ୱ ସେହି ପରମ୍ପର ତତ୍ତ୍ୱ। ଶ୍ଲୋକର ଅର୍ଥ କ'ଣ? କିନ୍ତୁ ଯେଉଁମାନଙ୍କର ଆତ୍ମା ସମ୍ବନ୍ଧୀୟ ଅଜ୍ଞାନ ଦିବ୍ୟ ଜ୍ଞାନ ଦ୍ୱାରା ନଷ୍ଟ ହୋଇଥାଏ, ସେମାନଙ୍କଠାରେ ସେହି ଜ୍ଞାନ ପରତତ୍ତ୍ୱକୁ ପ୍ରକାଶିତ କରିଥାଏ, ଯେପରି ଦିବସରେ ସୂର୍ଯ୍ୟ ଦେବତା ସବୁକିଛି ଉଦ୍ଭାସିତ କରିଥାନ୍ତି। ଆସିବା ଜାଣିବା ତା ବିଷୟରେ। ରାତ୍ରିର ଅନ୍ଧକାର ଦୂର କରିବାର ସୂର୍ଯ୍ୟଙ୍କର ଶକ୍ତି ଅତୁଳନୀୟ ଅଟେ। ରାମାୟଣ କହେ, ରାକାପତି ଷୋଡ଼ଶ ଉଅଇଁ ତାରାଗଣ ସମୁଦାୟୀ, ସକଳ ଗିରିନ ଦବଲାଇ ବିନୁ ରବି ରାତି ନ ଯାଇ। ଏକ ମେଘଯୁକ୍ତ ରାତିରେ ପୂର୍ଣ୍ଣିମାର ଚନ୍ଦ୍ର ଏବଂ ସମସ୍ତ ତାରାଗଣଙ୍କର ମିଳିନ ଆଲୋକରେ ମଧ୍ୟ ରାତ୍ରି ସମାପ୍ତ ହୁଏ ନାହିଁ। କିନ୍ତୁ ସୂର୍ଯ୍ୟ ଉଦୟ ହେବା ମାତ୍ରେ ରାତ୍ରି ଅତି ଶୀଘ୍ର ଅପସାରିତ ହୋଇଥାଏ। ସୂର୍ଯ୍ୟର ଆଲୋକ ସମ୍ମୁଖରେ ଅନ୍ଧକାର ରହିପାରେ ନାହିଁ। ଅଜ୍ଞାନର ଅନ୍ଧକାରକୁ ଦୂର କରିବାରେ ଦିବ୍ୟ ଭଗବଦୀୟ ଜ୍ଞାନର ପ୍ରଭାବ ସେହିପରି ଅଟେ। ଅନ୍ଧକାରର ଭ୍ରମ ଉତ୍ପନ୍ନ କରିଥାଏ। ସିନେମା ଗୃହର ଅନ୍ଧକାର ମଧ୍ୟରେ ପରଦା ଉପରେ ପଡ଼ୁଥିବା ଆଲୋକ ସତ୍ୟର ଭ୍ରମ ଉତ୍ପନ୍ନ କରିଥାଏ ଏବଂ ଲୋକମାନେ ତାହାକୁ ଦେଖିବାରେ ମଗ୍ନ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ସିନେମା ଗୃହର ମୁଖ୍ୟ ଆଲୋକ ଜଳି ଉଠେ, ସେତେବେଳେ ସେହି ଭ୍ରମ ଦୂର ହୋଇଯାଏ। ଲୋକମାନେ ତାଙ୍କ କଳ୍ପନା ଜଗତରୁ ବାହାରକୁ ଆସି ସଚେତନ ହୁଅନ୍ତି ଯେ ସେମାନେ କେବଳ ଏକ ଚଳଚ୍ଚିତ୍ର ଦେଖୁଥିଲେ। ସେହିପରି ଅଜ୍ଞାନର ଅନ୍ଧକାରରେ ଆମେ ନିଜକୁ ଶରୀର ମନେ କରିବା ସହିତ କର୍ମର କର୍ତ୍ତା ଏବଂ ଭୋକ୍ତା ମନେ କରିଥାଏ। ଯେତେବେଳେ ଭଗବତ ଜ୍ଞାନର ଉଜ୍ଜ୍ୱଳ ଆଲୋକ ଉଦ୍ଭାସିତ ହେବାରେ ଲାଗେ, ଭ୍ରମ ଅତି ଶୀଘ୍ର ଅପସାରିତ ହୋଇଥାଏ। ଆତ୍ମା ଜାଗ୍ରତ ହୁଏ। ଏହି ନବଦ୍ୱାର ବିଶିଷ୍ଟ ସହରରେ ରହିଥିଲେ ମଧ୍ୟ ତା'ର ପ୍ରକୃତ ପରିଚୟ ଜାଣିପାରେ। ଭଗବାନଙ୍କର ମାୟିକା ଶକ୍ତି, ଅବିଦ୍ୟା ଶକ୍ତି ଆତ୍ମାକୁ ଅନ୍ଧକାର ଦ୍ୱାରା ଆବୃତ କରିଦେବା ପାଇଁ କରିଦେଇଥିବା ଯୋଗୁଁ ଆତ୍ମା ଭ୍ରମରେ ପଡ଼ିଯାଏ। ସେତେବେଳେ ଭଗବାନଙ୍କର ଦିବ୍ୟ ଶକ୍ତି ତାହାକୁ ଜ୍ଞାନର ଆଲୋକରେ ଉଦ୍ଭାସିତ କରେ, ସେ ଭ୍ରମ ଦୂର ହୋଇଯାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 17। ଉଦ୍ବୁଦ୍ଧୟସ୍ତତ୍ମାନସ୍ତ ନିସ୍ତସ୍ତ ପରାୟଣଂ ଗଚ୍ଛନ୍ତ୍ୟ ପୁନରାବୃତ୍ତିଂ ଜ୍ଞାନମିର୍ଧୂତ କର୍ପସା। ତଦ୍ବୁଦ୍ଧୟ ଯାହାର ବୁଦ୍ଧି ଭଗବତ ଅଭିମୁଖେ ଅଟେ, ତଦ୍ଦ ଆତ୍ମାନ ଯାହାର ମନ କେବଳ ଭଗବାନଙ୍କଠାରେ ଲାଗି ରହିଥାଏ, ତତ୍ତ୍ୱ ନିଷ୍ଠା ଯାହାର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଥାଏ, ତତ୍ତ୍ୱ ପରାୟଣ ଯିଏ ଭଗବାନଙ୍କୁ ପରମ ଲକ୍ଷ୍ୟ ଭାବରେ ଗ୍ରହଣ କରିଥାଏ, ଗଚ୍ଛନ୍ତି ଯାଆନ୍ତି, ଉତ୍ପନ୍ନ ଆବୃତ୍ତି ମୁକ୍ତି ଜ୍ଞାନ ନିର୍ଧୂତ ଧୌତ କଳ୍ପସା କଳୁଷ ପାପ। ଶ୍ଲୋକର ଅର୍ଥ କ'ଣ? ଯେଉଁମାନେ ନିଜର ବୁଦ୍ଧିକୁ ଭଗବାନଙ୍କଠାରେ ସ୍ଥିର ରଖନ୍ତି ଏବଂ ତାଙ୍କୁ ନିଜର ଚରମ ଲକ୍ଷ୍ୟ ମନେକରି ଦୃଢ଼ ବିଶ୍ୱାସର ସହିତ ଭଗବାନଙ୍କ ଧ୍ୟାନରେ ନିମଗ୍ନ କରି ରହନ୍ତି, ସେମାନେ ଅତିଶୀଘ୍ର ସେହି ଅବସ୍ଥାରେ ପହଞ୍ଚି ଯାଇଥାନ୍ତି ଯେଉଁଠାରୁ ସେମାନେ ଆଉ ଫେରି ଆସନ୍ତି ନାହିଁ। ତାଙ୍କର ପାପ ସବୁ ଜ୍ଞାନର ଆଲୋକରେ ଧୋଇ ହୋଇଯାଏ। ଆସନ୍ତୁ ଜାଣିବା ତା ବିଷୟରେ କ'ଣ କହୁଛନ୍ତି ଶ୍ଲୋକର। ଅଜ୍ଞାନ ଯେପରି ସଂସାରରେ ଜୀବକୁ କଷ୍ଟ ଦେଇଥାଏ ବା ଜନ୍ମ ମୃତ୍ୟୁର ଚିରନ୍ତନ ଚକ୍ରରେ ପକାଇଥାଏ, ଜ୍ଞାନର ସେହିପରି ଜୀବକୁ ମାୟିକ ବନ୍ଧନରୁ ମୁକ୍ତ କରିବାକୁ ଶକ୍ତି ରହିଛି। ଏପରି ଜ୍ଞାନ ସର୍ବଦା ଭଗବାନଙ୍କର ଭକ୍ତି ସହ ପ୍ରାପ୍ତ ହୋଇଥାଏ। ଏହି ଶ୍ଲୋକରେ ଭଗବତ ଚେତନା ସମ୍ବନ୍ଧୀୟ କେତେକ ଗୁରୁତ୍ୱପୂର୍ଣ୍ଣ ଶବ୍ଦର ବ୍ୟବହାର କରାଯାଇଛି। ଉଦ୍ବୋଧ୍ୟ ଅର୍ଥ ବୁଦ୍ଧିକୁ ଭଗବତ ଅଭିମୁଖେ କରିବା, ଉଦ୍ଧାତ୍ମନ ଅର୍ଥ ଅନ୍ତଃକରଣକୁ ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କଠାରେ ସଂଲଗ୍ନ ରଖିବା, ତନିଷ୍ଠା ଅର୍ଥ ବୁଦ୍ଧିର ଭଗବାନଙ୍କଠାରେ ଦୃଢ଼ ବିଶ୍ୱାସ, ଉତ୍ପରାୟଣ ଅର୍ଥ ଭଗବାନଙ୍କୁ ଚରମ ଲକ୍ଷ୍ୟ ଓ ଆଶ୍ରୟ ରୂପେ ପ୍ରାପ୍ତ କରିବା ନିମନ୍ତେ ଚେଷ୍ଟା କରି ରହିବା। ବାସ୍ତବ ଜ୍ଞାନର ଲକ୍ଷଣ ଏହା ଯେ ଏହା ଭଗବାନଙ୍କ ପ୍ରତି ପ୍ରେମ ଉତ୍ପନ୍ନ କରାଏ। ଏହିପରି ପ୍ରେମରେ ଉଦ୍ଭୂତ ରହି ଭକ୍ତ ସର୍ବତ ତାଙ୍କୁ ଦେଖିଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ଶ୍ଲୋକ ନମ୍ବର 18।
ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଂ ସମଦର୍ଶନଂ। ବିଦ୍ୟା ଜ୍ଞାନ, ବିନୟ ବିନୟ ଭାବ, ସମ୍ପନ୍ନେ ସମ୍ପନ୍ନ ହୋଇ, ବ୍ରାହ୍ମଣେ ବ୍ରାହ୍ମଣଙ୍କଠାରେ, ଗବି ଗାଭୀଠାରେ, ହସ୍ତିନି ହାତୀଠାରେ, ଶୁନି କୁକୁରଠାରେ, ଚ କହିଲେ ଏବଂ, ଏବଂ ଏବ ନିଶ୍ଚିତ ଭାବେ, ସ୍ୱପାକେ କୁକୁର ମାଂସ ଭୋଜି ଚଣ୍ଡାଳଠାରେ, ଚ କହିଲେ ଏବଂ, ପଣ୍ଡିତା ଜ୍ଞାନୀମାନେ, ସମଦର୍ଶିନ ସମାନ ଦୃଷ୍ଟିରେ ଦେଖନ୍ତି। ଶ୍ଲୋକର ଅର୍ଥ କ'ଣ? ଜଣେ ବାସ୍ତବିକ ଜ୍ଞାନୀ ତାଙ୍କର ଦିବ୍ୟ ଜ୍ଞାନଯୁକ୍ତ ଚକ୍ଷୁରେ ଜଣେ ବ୍ରାହ୍ମଣ, ଗାଈ, ହାତୀ, କୁକୁର ଏବଂ କୁକୁର ମାଂସହାରୀକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଆସନ୍ତୁ ଜାଣିବା ତା ବିଷୟରେ କ'ଣ। ଯେତେବେଳେ ଆମେ କୌଣସି ବସ୍ତୁକୁ ଜ୍ଞାନର ଦୃଷ୍ଟିକୋଣରୁ ଉପଲବ୍ଧ କରିଥାଉ, ତାହାକୁ ପ୍ରଜ୍ଞା ଚକ୍ଷୁ କୁହାଯାଏ। ଅର୍ଥାତ୍ ଜ୍ଞାନର ଚକ୍ଷୁରେ ଶ୍ରୀକୃଷ୍ଣ ବିଦ୍ୟା ସମ୍ପନ୍ନ ଶବ୍ଦ ସେହି ଅର୍ଥରେ ବ୍ୟବହାର କରିଛନ୍ତି, କିନ୍ତୁ ତାହା ସହିତ ସେ ବିନୟ ଶବ୍ଦ ମଧ୍ୟ ଯୋଡ଼ିଛନ୍ତି। ଅର୍ଥାତ୍ ଦିବ୍ୟ ଜ୍ଞାନ ବିନୟ ଭାବ ଉତ୍ପନ୍ନ କରିଥାଏ, କିନ୍ତୁ ସ୍ୱଳ୍ପ ପୁସ୍ତକଗତ ଜ୍ଞାନ ବିଦ୍ୱଭାର ଗର୍ବ ଉତ୍ପନ୍ନ କରିଥାଏ। ଦିବ୍ୟ ଜ୍ଞାନ ଆମକୁ ଯେଉଁଠି ଦୃଷ୍ଟି ପ୍ରଦାନ କରିଥାଏ, ତାହା କିପରି ଭାବରେ ଶାରୀରିକ ଦୃଷ୍ଟିଠାରୁ ଭିନ୍ନ, ଏହି ଶ୍ଲୋକରେ ଶ୍ରୀକୃଷ୍ଣ ତାହା ଦର୍ଶାଇଛନ୍ତି। ସେ ଜ୍ଞାନରେ ସମ୍ପନ୍ନ ହୋଇ ଭକ୍ତ ସମସ୍ତ ପ୍ରାଣୀକୁ ଭଗବାନଙ୍କର ଅଂଶ ଏବଂ ସେହି ଦୃଷ୍ଟିରୁ ଦିବ୍ୟ ଗୁଣଯୁକ୍ତ ଭାବରେ ଦେଖିଥାନ୍ତି। ଶ୍ରୀକୃଷ୍ଣ ଦେଇଥିବା ଉଦାହରଣ ସବୁ ପୂର୍ଣ୍ଣ ବିଷମତା ଯୁକ୍ତ ପ୍ରାଣୀମାନଙ୍କର ଅଟେ। ଜଣେ ବୈଦଜ୍ଞ ବ୍ରାହ୍ମଣଙ୍କର ସମ୍ମାନ ଦିଆଯାଉଥିବା ସ୍ଥଳେ ଜଣେ କୁକୁର ମାଂସୀ ଭୋଜକ ଘୃଣା କରାଯାଇଥାଏ। ଗାଈଠାରୁ ମନୁଷ୍ୟର ଖାଦ୍ୟ ରୂପେ ଦୁଗ୍ଧ ଦୋହନ କରାଯାଇଥାଏ, କିନ୍ତୁ କୁକୁରଠାରୁ ନୁହେଁ। ହସ୍ତୀକୁ ଉତ୍ସବରେ ଶୋଭାଯାତ୍ରାରେ ବ୍ୟବହାର କରାଯାଏ, କିନ୍ତୁ ଗାଈ ବା କୁକୁରକୁ ନୁହେଁ। ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଏମାନଙ୍କ ମଧ୍ୟରେ ବହୁ ବିଷମତା ପରିଲକ୍ଷିତ ହୋଇଥାଏ। କିନ୍ତୁ ଦିବ୍ୟ ଜ୍ଞାନ ପ୍ରାପ୍ତ ଜଣେ ବାସ୍ତବିକ ଜ୍ଞାନୀ ସମସ୍ତଙ୍କୁ ଶାଶ୍ୱତ ଆତ୍ମା ରୂପରେ ଦେଖନ୍ତି, ତେଣୁ ସେମାନଙ୍କ ପ୍ରତି ସମଦର୍ଶୀ ଭାବେ ପୋଷଣ କରନ୍ତି। ବ୍ରାହ୍ମଣମାନେ ଉଚ୍ଚ ଜାତି ବିଶିଷ୍ଟ ଏବଂ ଶୂଦ୍ରମାନେ ନୀଚ ଜାତିର, ଏହି ମତକୁ ବେଦ ସମ୍ପନ୍ନ କରେ। ଯଦିଓ ବ୍ରାହ୍ମଣମାନେ ପୂଜାଦି କର୍ମ କରିଥାନ୍ତି, କ୍ଷତ୍ରିୟମାନେ ସମାଜକୁ ଶାସନ କରିଥାନ୍ତି, ବୈଶ୍ୟମାନେ ବ୍ୟବସାୟ କରିଥାନ୍ତି ଏବଂ ଶୂଦ୍ରମାନେ ଶ୍ରମରେ ନିଯୁକ୍ତି ଥାନ୍ତି, ଜ୍ଞାନ ଦୃଷ୍ଟିରେ ସେମାନେ ସମସ୍ତେ ଚିରନ୍ତନ ଆତ୍ମା ଅଟନ୍ତି। ସେମାନେ ସମସ୍ତ ଭଗବାନଙ୍କର କ୍ଷୁଦ୍ର ଅଂଶ ଅଟନ୍ତି, ତେଣୁ ସମସ୍ତେ ସମାନ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 19। ୟଃ ବ୍ୟତର୍ଜିତଂ ସର୍ଗୋ ଯେଷାଂ ସାମ୍ୟ ସ୍ଥିତଂ ମନଂ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାଦ୍ ବ୍ରହ୍ମଣି ତେ ସ୍ଥିତଂ। ୟଃ, ଏହା କହିଲେ ଏକ, ଏବ ଏହି ଜୀବନରେ, ତୈତ୍ୟ ସେମାନଙ୍କ ଦ୍ୱାରା, ଜିତଂ ବିଜିତ, ସ୍ୱର୍ଗ ସୃଷ୍ଟି, ଯେଷାଂ ଯେଉଁମାନଙ୍କର, ସାମ୍ୟ କହିଲେ ସମଭାବରେ, ସ୍ଥିତଂ ସ୍ଥିତ, ମନ କହିଲେ ମନ, ନିର୍ଦୋଷଂ ନିର୍ଦୋଷ, ହିଁ ନିଶ୍ଚିତ ଭାବେ, ସମଂ ସମଭାବରେ, ବ୍ରହ୍ମ ବ୍ରହ୍ମ, ତସ୍ମାଦ୍ ତେଣୁ, ବ୍ରହ୍ମଣି ପରମ ସତ୍ୟରେ ହେ, ତେ ସେମାନେ, ସ୍ଥିତା ଅବସ୍ଥିତ। ଶ୍ଲୋକର ଅର୍ଥ କ'ଣ? ଯେଉଁମାନଙ୍କର ମନ ସମଦର୍ଶିତାରେ ସ୍ଥିତ, ସେମାନେ ଜନ୍ମ ମୃତ୍ୟୁର ଚକ୍ରକୁ ଏହି ଜନ୍ମରେ ହିଁ ଜୟ କରିଥାନ୍ତି। ସେମାନେ ଭଗବାନଙ୍କର ବିଶୁଦ୍ଧ ଗୁଣଯୁକ୍ତ ହୋଇ ପରମ ସତ୍ୟରେ ସ୍ଥିତ ରୁହନ୍ତି। ଆସନ୍ତୁ ଜାଣିବା ତା ବିଷୟରେ, ଶ୍ଲୋକ ବିଷୟରେ। ଶ୍ରୀକୃଷ୍ଣ ଏଠାରେ ସାମ୍ୟ ଶବ୍ଦକୁ ପୂର୍ବ ଶ୍ଲୋକରେ ବର୍ଣ୍ଣନା କରାଯାଇଥିବା ପରି ସମସ୍ତ ପ୍ରାଣୀଙ୍କ ପ୍ରତି ସମାନ ଦୃଷ୍ଟି ରଖୁଥିବା ବ୍ୟକ୍ତିଙ୍କ ପ୍ରତି ବ୍ୟବହାର କରିଛନ୍ତି। ପୁନଶ୍ଚ ସମଦର୍ଶିତାର ଅର୍ଥ ମଧ୍ୟ ଏହିପରି ହୋଇପାରେ ଯେ ପସନ୍ଦ ଓ ଅପସନ୍ଦ, ସୁଖ ଦୁଃଖ, ଆନନ୍ଦ ଓ ଯନ୍ତ୍ରଣା ଇତ୍ୟାଦି ଦ୍ୱନ୍ଦ୍ୱରେ ଉର୍ଦ୍ଧ୍ୱକୁ ଉଠିବା। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ଏପରି କରିବାକୁ ସକ୍ଷମ ହୁଅନ୍ତି, ସେମାନେ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି। ଯେପର୍ଯ୍ୟନ୍ତ ଆମେ ନିଜକୁ ଶରୀର ମନେ କରୁଥିବା, ସେ ପର୍ଯ୍ୟନ୍ତ ଆମେ ସମଦର୍ଶିତା ହୋଇ ହାସଲ କରିପାରିବା ନାହିଁ, କାରଣ ଆମେ ଶାରୀରିକ ସୁଖ ଓ ଦୁଃଖ ଅନୁସାରେ ଆସକ୍ତି ଓ ବିରକ୍ତିର ଅନୁଭବ କରି ଚାଲିଥିବା। ମହାପୁରୁଷମାନେ ଶାରୀରିକ ଚେତନାରେ ଉର୍ଦ୍ଧ୍ୱରେ ଥାଆନ୍ତି ଏବଂ ଭଗବାନଙ୍କଠାରେ ମନୋବିନିବେଶ କରି ସମସ୍ତ ସାଂସାରିକ ଆସକ୍ତିରୁ ପରିତ୍ୟାଗ କରିଦେଇଥାନ୍ତି। ରାମାୟଣ କହେ, ସେବଇ ଲଖନ ସେୟ ରଘୁବୀରହ ଜିମି ଅବିବେକୀ ପୁରୁଷ ଶରୀରହି। ଲକ୍ଷ୍ମଣ ପ୍ରଭୁ ରାମ ଓ ସୀତାଙ୍କର ଏପରି ସେବା କରୁଥିଲେ, ଯେପରି ଜଣେ ମୂର୍ଖ ବ୍ୟକ୍ତି ନିଜ ଶରୀରର ସେବା କରେ। ଏହିପରି ଦିବ୍ୟ ଚେତନାରେ ଯେତେବେଳେ ବ୍ୟକ୍ତିର ମନ ସ୍ଥିତ ହୋଇଯାଏ, ସେ ଶାରୀରିକ ସୁଖ ଓ ଦୁଃଖଜନିତ ଆସକ୍ତିରୁ ଅତିକ୍ରମ କରି ସମଦର୍ଶୀ ସ୍ତରରେ ଉପନୀତ ହୋଇଥାଏ। ଏହି ସମଦର୍ଶିତା, ଯାହା ଶରୀର ସ୍ୱାର୍ଥଯୁକ୍ତ କାମନାକୁ ପରିତ୍ୟାଗ କରିବା ଦ୍ୱାରା ଆସିଥାଏ, ତାହା ବ୍ୟକ୍ତିକୁ ଭଗବତ ଗୁଣଯୁକ୍ତ କରିଥାଏ। ମହାଭାରତ କହେ ଯେ ଯୌନ କାମୟତେ କିଞ୍ଜୟତେ ବ୍ରହ୍ମ ଭୂୟାସ କଳ୍ପତେ। ଯିଏ କାମନା ତ୍ୟାଗ କରିଦିଏ, ସେ ଭଗବାନଙ୍କ ପରି ହୋଇଯାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 20 କ'ଣ କହୁଛନ୍ତି। ନ ପ୍ରହୃଷ୍ୟତେ ପ୍ରିୟଂ ପ୍ରାପ୍ୟ ନୋହି ଯେତଂ ପ୍ରାପ୍ୟଂ ଚାପ୍ରିୟಂ ସ୍ଥିର ବୁଦ୍ଧିର ସନ୍ମୂଢ଼ଂ ବ୍ରହ୍ମବିଦି ବ୍ରହ୍ମଣି ସ୍ଥିତଂ। ନ ନୁହେଁ, ହୁଏ ନାହିଁ, ପ୍ରଦୂଷ୍ୟତେ ହୃଷିତ, ପ୍ରିୟଂ ପ୍ରିୟ, ପ୍ରାପ୍ୟ ପ୍ରାପ୍ତ ହୋଇ, ନ କହିଲେ ନୁହେଁ, ହୁଏ ନାହିଁ, ଉଦ୍ଭିଜିତ ବିଚଳିତ, ପ୍ରାପ୍ୟ ପ୍ରାପ୍ତ ହୋଇ, ଚ କହିଲେ ମଧ୍ୟ, ଅପ୍ରିୟମ ଅପ୍ରିୟ, ସ୍ଥିର ବୁଦ୍ଧି ସ୍ଥିର ବୁଦ୍ଧି, ଅସମୂଢ଼ ବିମୋହିତ ନୁହେଁ, ବ୍ରହ୍ମବିଦ ଯିଏ ବ୍ରହ୍ମମାନଙ୍କୁ ବାସ୍ତବରେ ଜାଣନ୍ତି, ବ୍ରହ୍ମଣି ଭଗବାନଙ୍କ ଠାରେ ସ୍ଥିତ ଅବସ୍ଥିତ। ଶ୍ଲୋକ ନମ୍ବର 20ର ଅର୍ଥ କ'ଣ? ଭଗବାନଙ୍କ ଠାରେ ସ୍ଥିତ ରହି ଯେଉଁମାନଙ୍କର ବୁଦ୍ଧି ସ୍ଥିର ଓ ମୋହଶୂନ୍ୟ ହୋଇ ରହିଥାଏ, ସେମାନେ ସୁଖରେ ଉତ୍ଫୁଲ୍ଲିତ ହୁଅନ୍ତି ନାହିଁ କିମ୍ବା ଦୁଃଖରେ ଉଦ୍ବେଗସ୍ତ ହୁଅନ୍ତି ନାହିଁ। ଶ୍ଲୋକରେ ଏହି ଅଂଶ ସୁଖରେ ଉତ୍ଫୁଲ୍ଲିତ ନ ହେବା ଓ ଦୁଃଖରେ ପଶ୍ଚାତାପ ନ କରିବା ବୌଦ୍ଧ ଧର୍ମ ଅନ୍ତର୍ଗତ ବିପାସନା ଧ୍ୟାନ ବିଧିର ଚରମ ଆଦର୍ଶ ଅଟେ। ଏହି ଆଦର୍ଶରେ ଅଧିଷ୍ଠିତ ହେବା ପାଇଁ କଠୋର ଅଧ୍ୟବସାୟ କରିବାକୁ ପଡ଼ିଥାଏ ଏବଂ ଅନ୍ତତଃ ଏହା ସମଦର୍ଶିତା ଏବଂ ନିଷ୍କାମତ୍ୱକୁ ପ୍ରାପ୍ତ ହୋଇଯାଏ। କିନ୍ତୁ ଭକ୍ତି କରିବାକୁ ଯାଇ ଆମେ ଯେତେବେଳେ ନିଜର ଇଚ୍ଛାକୁ ଭଗବାନଙ୍କଠାରେ ସମର୍ପିତ କରିଦେଇଥାଏ, ଆମେ ସ୍ୱାଭାବିକ ଭାବରେ ଏହି ସ୍ଥିତିରେ ଉପନୀତ ହୋଇଯାଏ। ଶ୍ଲୋକ 5:17 ଅନୁଯାୟୀ ନିଜ ଇଚ୍ଛାକୁ ଈଶ୍ୱରଙ୍କ ଇଚ୍ଛାରେ ଯୁକ୍ତ କରିଦେଇ ଆମେ ଉଭୟ ସୁଖ ଓ ଦୁଃଖକୁ ଶାନ୍ତ ଚିତ୍ତରେ ଭଗବାନଙ୍କର କୃପା ଭାବରେ ଗ୍ରହଣ କରିଥାଏ। ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଏହି ମନୋଭାବକୁ ବ୍ୟକ୍ତ କରାଯାଇପାରେ। ଥରେ ଗୋଟିଏ ଜଙ୍ଗଲୀ ଘୋଡ଼ା ଆକସ୍ମିକ ଭାବରେ ଜଣେ କୃଷକ କ୍ଷେତ୍ର ଭିତରକୁ ଚାଲିଆସିଲା। ଲୋକମାନେ କୃଷକକୁ ତାର ସୌଭାଗ୍ୟ ପାଇଁ ଅଭିନନ୍ଦନ ଜଣାଇଲେ। କୃଷକ ଜଣେ କହିଲେ, ସୌଭାଗ୍ୟ କି ଦୁର୍ଭାଗ୍ୟ କିଏ ଜାଣେ, ସବୁ ଭଗବାନଙ୍କ ଇଚ୍ଛା। କିଛି ଦିନ ପରେ ଘୋଡ଼ାଟି ଜଙ୍ଗଲରୁ ପୁଣି ଫେରିଗଲା। ପଡ଼ୋଶୀମାନେ ତାଙ୍କର ଦୁର୍ଭାଗ୍ୟ ପ୍ରତି ସମବେଦନା ଜ୍ଞାପନ କଲେ। ପୁଣି କୃଷକ କହିଲେ, ଦୁର୍ଭାଗ୍ୟ ବା ସୌଭାଗ୍ୟ କିଏ ଜାଣେ, ସବୁ ଭଗବାନଙ୍କ ଇଚ୍ଛା। କିଛି ଦିନ ଅତିବାହିତ ହେଲା ପରେ ଘୋଡ଼ାଟି ଅନ୍ୟ 20ଟି ଘୋଡ଼ାଙ୍କ ସହିତ ଫେରିଆସିଲା। ପୁଣି ଥରେ ଲୋକମାନେ କୃଷକଙ୍କୁ ତାର ସୌଭାଗ୍ୟ ପାଇଁ ଅଭିନନ୍ଦନ ଜଣାଇଲେ। ସେ ବିଜ୍ଞତାର ସହିତ କହିଲେ, ସୌଭାଗ୍ୟ କି ଦୁର୍ଭାଗ୍ୟ କିଏ ଜାଣେ, ସବୁ ଭଗବାନଙ୍କ ଇଚ୍ଛା। କିଛି ଦିନ ପରେ କୃଷକଙ୍କର ପୁତ୍ର ଗୋଟିଏ ଘୋଡ଼ା ଉପରେ ଚଢ଼ୁଥିବା ସମୟରେ ତାଙ୍କର ଗୋଡ଼ ଭାଙ୍ଗିଗଲା। ପଡ଼ୋଶୀମାନେ ସେଥିରେ ଦୁଃଖ ପ୍ରକାଶ କଲେ। ଜ୍ଞାନୀ ଚାଷୀଟି ଉତ୍ତର ଦେଲା, ସୁଖ ଓ ଦୁଃଖ ଏହା କେବଳ ଭଗବାନଙ୍କ ଇଚ୍ଛା। ପୁଣି କିଛି ଦିନ ବିତିଯିବା ପରେ ହଠାତ୍ ରାଜ୍ୟରେ ଯୁଦ୍ଧ ଘୋଷଣା ହେଲା। ସୈନ୍ୟବାହିନୀରେ ଭର୍ତ୍ତି କରିବା ପାଇଁ ରାଜାଙ୍କର ସୈନ୍ୟମାନେ ଗାଁ ଗାଁ ବୁଲି ଯୁବକମାନଙ୍କର ଅନୁସନ୍ଧାନ କରିବାରେ ଲାଗିଲେ। ସେମାନେ ଗ୍ରାମର ସବୁ ଯୁବକଙ୍କୁ ନେଇଗଲେ, କିନ୍ତୁ କୃଷକଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଥିବା ଯୋଗୁଁ ତାକୁ ଛାଡ଼ି ଦିଆଗଲା। ଭଗବତ ଜ୍ଞାନ ଆମକୁ ଏହା ବୋଧ କରାଏ ଯେ ଆମର ବାସ୍ତବ ସ୍ୱାର୍ଥ ଭଗବାନଙ୍କୁ ସୁଖ ଦେବାରେ ହିଁ ନିହିତ ରହିଛି। ଏହା ବୁଦ୍ଧିକୁ ଭଗବାନଙ୍କର ଇଚ୍ଛା ପ୍ରତି ସମର୍ପିତ କରାଇଥାଏ ଏବଂ ବ୍ୟକ୍ତିର ନିଜସ୍ୱ ଇଚ୍ଛା ଯେତେବେଳେ ଦିବ୍ୟ ଇଚ୍ଛାରେ ଯୁକ୍ତ ହୋଇଯାଏ, ସେତେବେଳେ ବ୍ୟକ୍ତି ସମଦର୍ଶିତାଙ୍କୁ ପ୍ରାପ୍ତ ହୋଇ ସୁଖ ଓ ଦୁଃଖର ଭଗବାନଙ୍କର କୃପା ଭାବରେ ଗ୍ରହଣ କରିଥାଏ। ଏହା ଦିବ୍ୟ ସ୍ତରରେ ସ୍ଥିତ ବ୍ୟକ୍ତିଙ୍କର ଲକ୍ଷଣ ଅଟେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ଲୋକ ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 21 ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଯଦି କିଛି ମୋର ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗୁଥାଏ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟସ୍ ନିଶ୍ଚୟ କରିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶାନ୍ତି ଶାନ୍ତି। ଯଦି ଭଲ ଲାଗୁଥାଏ ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ।
ପରବର୍ତ୍ତୀ ଶ୍ଲୋକ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ।